ମୁଁ ପଣ୍ଡିତ ଶ୍ରୀ ଉମାକାନ୍ତ ମହାପାତ୍ର। ଆଉ ମୋର କର୍ମ ଆଉ ଧର୍ମ ହେଉଛି ଯେ ମା ଆଜିର ମନୁଷ୍ୟ ନୈତିକତା, ସାମାଜିକତାରୁ ଦୂରେଇ ଦୂରେଇ ଯାଉଛି। ତେଣୁ ଏ ସମସ୍ତେ ସମାଜର ଗଠବନ୍ଧନରେ କେମିତି ସାମାଜିକ ପ୍ରାଣୀ ହେଇକରି ଚଳିବେ, ସମସ୍ତଙ୍କ ଭିତରେ କେମିତି ନୈତିକତା ରହିବ, ତାର ଉଦ୍ଦେଶ୍ୟରେ କହିବା ପାଇଁ ମୁଁ ଶ୍ରୀରାମଚରିତ ମାନସକୁ ମୋର ଜୀବନର ଧ୍ୟେୟ କରିଛି, ଭାଗବତକୁ ଧ୍ୟେୟ କରିଛି। ତେଣୁ ଶ୍ରୀରାମଚରିତ ମାନସ ହେଉଛି ଶ୍ରୀରାମଚରିତ ମାନସ, ରାମ ମାନେ ବ୍ରହ୍ମ, ଆଉ ଶ୍ରୀରାମ ମାନେ ବ୍ରହ୍ମ, ମାନସ ମାନେ ହେଉଛି ଜୀବ। ତେଣୁ ଜୀବ ଆଉ ଜୀବ ହେଉଛି ବ୍ରହ୍ମଙ୍କର ଅଂଶ, ହେଲେ ବି ଆଜି ବିଚ୍ୟୁତ ହେଇଯାଇଛି, ବିଚ୍ଛେଦ ହେଇଯାଇଛି, କାରଣ ତାର ଚରିତ୍ର ଠିକ୍ ରହିନାହିଁ। ତେଣୁ ଯେଉଁଦିନ ଚରିତ୍ରକୁ ଠିକ୍ କରିବ, ସେ ବ୍ରହ୍ମ ଜୀବଙ୍କର ସ୍ୱରୂପ ଏକ ହେବ। ଏ ଉଦ୍ଦେଶ୍ୟରେ ମୁଁ ଗାଁ ପୁରପଲ୍ଲୀ, ଗାଁଠୁ ଗାଁ, ସହରଠୁ ସହର ଏ ନୈତିକତା ଆଉ ସାମାଜିକ ଆଧ୍ୟାତ୍ମିକ ଚେତନାର ପାଇଁ ଜାଗ୍ରତ କରିବା ପାଇଁ ମୁଁ ସବୁଠି ଭ୍ରମଣ କରୁଛି। ଆଉ ଏଇଠି ଆଜିର ଏ ପରିସ୍ଥିତିରେ, ଏ ନବଦିନ ପାବନ ଅବସରରେ ଏ ଡୁରା ଗ୍ରାମବାସୀ ଭକ୍ତବୃନ୍ଦ ମୋତେ ନିମନ୍ତ୍ରଣ କରିଛନ୍ତି ଏ ଶ୍ରୀରାମଚରିତ ମାନସକୁ ତାଙ୍କ ପାଖରେ ପର୍ଯ୍ୟବେଷଣ କରିବା ପାଇଁ। ଏ ଶ୍ରୀରାମଚରିତ ମାନସ ନବାନ୍ନ 9 ଦିନର କାର୍ଯ୍ୟକ୍ରମ, କାରଣ ସଂଖ୍ୟା ଭିତରେ ସବୁଠୁ ବଡ଼ ସଂଖ୍ୟା ହେଉଛି 9, ସର୍ବୋତ୍ତମ ଉଚ୍ଚ ସଂଖ୍ୟା। ଆଉ ସେଇଭଳି ସର୍ବୋଚ୍ଚତମ ପୃଥିବୀରେ ସର୍ବୋଚ୍ଚ ଉଚ୍ଚତମ ହେଉଛନ୍ତି ଭଗବାନ ରାମ। ତେଣୁ ତାଙ୍କର ଚରିତ୍ର ପ୍ରଥମ ଦିନରେ କାହିଁକି ସେ ନିର୍ଗୁଣ ବ୍ରହ୍ମ ସଗୁଣ ହେଇକରି ଆସିଲେ, ମନୁଷ୍ୟ ରୂପ ଧାରଣ କରିବାର ଆବଶ୍ୟକ କ'ଣ, ମନୁଷ୍ୟ ରୂପ ଧରିକିରି ତାଙ୍କର ଆଦର୍ଶ, ତାଙ୍କର ଶୃଙ୍ଖଳା, ତାଙ୍କର ତ୍ୟାଗ କେମିତି ଜନ ସମାଜରେ ବିତରଣ କଲେ, ସେଇ କଥା କହିଲି। ବିବାହ କରିବାର ଲୀଳା ବି କହିଲି। ବିବାହରେ ବିବାହ ବନ୍ଧନ କ'ଣ, ବିଶେଷ ଭାବେ ନିର୍ବାହ ସହ ବିବାହ। ଅଥଚ ସୀତା ମାନେ ଭକ୍ତି, ରାମ ମାନେ ଭଗବାନ। ଆମ ଭିତରେ ଥିବା ଭକ୍ତି ଭଗବାନଙ୍କୁ କେମିତି ଅର୍ପିତ ହେବ, ବିବାହ କରିବ, ତା ଭିତରେ କ'ଣ କ'ଣ ବିଚ୍ଛେଦ ହୁଏ। ଗୋଟେ ଈର୍ଷା ହୁଏ, ଆମ ଭିତରେ ଈର୍ଷା ଥିବା ପର୍ଯ୍ୟନ୍ତ ସୀତା ରାମକୁ ପ୍ରାପ୍ତି ହେଇପାରିବେନି। ତା ଭିତରେ ଦ୍ୱିତୀୟ କାରଣ ହେଲା ଅହଙ୍କାର। ଅହଙ୍କାର ଥିବା ପର୍ଯ୍ୟନ୍ତ ଭକ୍ତି ଭଗବାନଙ୍କୁ ପାଇପାରେ ନାହିଁ। ତା ଭିତରେ ଦର୍ପ, ଅଭିମାନ, ଯାହା ଯାହା ସବୁକୁ ନଷ୍ଟ ହେଲା ପରେ ସୀତା ଭଗବାନଙ୍କୁ ପାଇଲେ। ତାପରେ ପାଇଲା ପରେ ବି ଆମେ ରଖିପାରିଲେନି, ବଣକୁ ଚାଲିଗଲେ। କ'ଣ କ'ଣ ଦୋଷ ରହିଲା ତା ଭିତରେ ଆମର ଦଶରଥଙ୍କୁ ଉଦାହରଣ ଦେଲି, ସଂଯମକୁ କେମିତି ହରେଇଦେଲେ, କେମିତି ନିୟମକୁ ଭାଙ୍ଗିଦେଲେ, କେମିତି ପ୍ରେମକୁ କୈକେୟୀ ନଷ୍ଟ କରିଦେଲେ, କର୍ତ୍ତବ୍ୟ ପରାୟଣ ହେଇକରି କର୍ତ୍ତବ୍ୟରେ ଅବହେଳା କଲେ ଲକ୍ଷ୍ମଣ, ମନ୍ଥରା କାପଟ୍ୟରେ ଆଚରଣ କରି। ଅଥଚ ଏଇ ପାଞ୍ଚ ପାଞ୍ଚ ବିଶେଷଜ୍ଞଙ୍କର ଯୋଗୁଁ ରାମ ଆଦର୍ଶ ଶୃଙ୍ଖଳା ତ୍ୟାଗ ଯଦି ନିଜ ଭିତରୁ ହଜିଗଲା। ତେଣୁ ସମସ୍ତଙ୍କ ଉପଦେଶ ଛଳରେ ମୁଁ ରାମାୟଣରୁ ଉଦ୍ଧାର କହିଲି, ହେ ଭକ୍ତଗଣ, ହେ ଜୀବ ମାନସ ମାତ୍ରେ ସଂଯମୀ ହୁଅ, ନିୟମ କ'ଣ ବୁଝ ଏବଂ ପ୍ରେମ କ'ଣ ଜାଣ ଏବଂ କର୍ତ୍ତବ୍ୟନିଷ୍ଠ ହୁଅ ଏବଂ କପଟକୁ ଛାଡ଼। ରାମ ଆଦର୍ଶ ଜୀବନ ଗଠିବ, ପରିବାରକୁ ଆଦର୍ଶ ଦେଖାଇବ, ରାଜ୍ୟକୁ ଆଦର୍ଶ ଏବଂ ଆଦର୍ଶରେ ଅନୁପ୍ରାଣିତ ଆମର ଦେଶ ବି ଆଦର୍ଶର ଦେଶ ହେଇ ଗଢ଼ି ଉଠିବ। ତାପରେ ଈଶ୍ୱର ଆଉ ଜୀବଙ୍କର ସମ୍ପର୍କରେ କହିଲି ଯେ ଆମେ ଆଜି ସମାଜରୁ କେତେ ଦୂରରେ, ନୀତିରୁ କେତେ ଦୂରରେ, ବାପାଙ୍କଠୁ କେତେ ଦୂରରେ, ଭାଇ ଭାଇଠୁ କେତେ ବିଚ୍ଛେଦ, ପତି ପତ୍ନୀ ଭିତରେ we are staying together but living alone. ଆମେ ଘରେ ଗୋଟେ ଏକାଠି ବାସ କରୁଛୁ କିନ୍ତୁ ଏକୁଟିଆ ରହୁଛୁ। ବାପା ପୁଅଠୁ ଅଲଗା, ପତି ପତ୍ନୀଠୁ ଅଲଗା, ଭାଇ ଭାଇଠୁ ଅଲଗା, ରାଜା ପ୍ରଜାଠୁ ଅଲଗା, ଗୁରୁ ଶିଷ୍ୟଠୁ ଅଲଗା। ସେଇଭଳି ଜୀବ ଈଶ୍ୱରଙ୍କଠୁ କେତେ ଦୂରରେ। ତେଣୁ ଈଶ୍ୱର ଜୀବ ଭିତରେ ସମ୍ବନ୍ଧ ବି କହିଲି। ଆଗକୁ ଆଗକୁ ଆଉ ଗୋଟେ ଦିନରେ କଥା ବାକି ଅଛି। ପୁଣି କେମିତି ମିତ୍ରତା କଲେ ଯେଉଁ ବନ୍ଧୁଙ୍କ ସହିତ, ତାଙ୍କର ଭକ୍ତିକୁ ଖୋଜେଇବା, ସେ ସାହାରା କେମିତି ହେଇଛନ୍ତି। ଅଥଚ ଭକ୍ତିକୁ କିଏ ଖୋଜେଇ ଦେବ? ଜଣେ ସନ୍ଥ ହନୁମାନ, ଜଣେ ସନ୍ଥ ଯିଏକି ସୀତାକୁ ଭକ୍ତିକୁ ଭଗବାନଙ୍କୁ ଫେରେଇଛନ୍ତି। ତେଣୁ ହଜି ଯାଇଥିବା ଆମ ଶରୀରରୁ, ମନ ଭିତରୁ ଯେଉଁ ଭକ୍ତି ପାଇବା, କିନ୍ତୁ ଜଣେ ସନ୍ଥ ଆଉ ଆଦର୍ଶବାନ ଚରିତ୍ରର ସଜ୍ଜନଙ୍କର ସହିତ ମିଳନ ହେଲେ ହିଁ ଆମର ଭକ୍ତି, ହଜିଯାଇଥିବା ଭକ୍ତି ଆମକୁ ମିଳିବେ। ସୀତା ଶାନ୍ତି, ସୀତା ଭକ୍ତି।
ତେଣୁ ଆମର ଶାନ୍ତି ଯେଉଁ ହଜିଯାଇଛି, କେବଳ ସନ୍ଥଙ୍କ ମାଧ୍ୟମରେ ଆଦର୍ଶରେ ଅନୁପ୍ରାଣିତ ହେଲେ ଶାନ୍ତିକୁ ଫେରି ପାଇବା। ଅଥଚ ଆମେ ସମସ୍ତେ ଶାନ୍ତି ଚାହୁଁଛେ, ବଟ୍ ଆମକୁ ଶାନ୍ତି ମିଳୁନି। ଅଶାନ୍ତି କିଏ ଚାହୁଁନାହାନ୍ତି, ବଟ୍ ଅଶାନ୍ତି ମିଳୁଛି। ତେଣୁ ସେ ଶାନ୍ତି ଆମକୁ କେମିତି ଭାବରେ ପୁନର୍ବାର ଫେରି ମିଳିବ, ତାର ମୂଳ କାରଣ ହେଉଛି ଶ୍ରୀରାମଚରିତ ମାନସ, ଯାହା ଅନୁଷ୍ଠିତ ଆଜିକି 8 ଦିନ ହେଲା ଏଠି ଚାଲିଛି।
ଧନ୍ୟବାଦ।